ପିଲା ଛୁଆ ନ ହେବାରୁ ସ୍ତ୍ରୀକୁ ଜିଅନ୍ତା ଜାଳିଦେଲା ସ୍ୱାମୀ। ସ୍ତ୍ରୀ ଦେହରେ ହଳଦୀ ଲଙ୍କାଗୁଣ୍ଡ ବୋଳି ଜଳନ୍ତା ନିଆଁ ଭିତରକୁ ଫିଙ୍ଗିଦେଲା ଶୈତାନ ସ୍ୱାମୀ। ସ୍ତ୍ରୀ ବଞ୍ଚିଯିବ ଭାବି ହାତ ଗୋଡ଼ ବାନ୍ଧିଦେଲା, ଚିତ୍କାର କରିବ ଭାବି ପାଟିରେ ଗାମୁଛା ପୂରେଇ ନିଆଁକୁ ଫିଙ୍ଗିଦେଲା ସ୍ୱାମୀ। ସକାଳୁ ମିଳିଲା ମହିଳାଙ୍କର ଦରପୋଡ଼ା ଶବ। ହସି ହସି ଶୈତାନ ସ୍ୱାମୀ ବଖାଣୁଛି ଗୋଟି ଗୋଟି କରି ସତ। ଦର୍ଶକ ବନ୍ଧୁ, ବିବାହର 26 ବର୍ଷ ହେଲା ପିଲା ଛୁଆ ହେଉନଥିଲା। ଯେତେ ଚେଷ୍ଟା କଲେ ବି ସ୍ତ୍ରୀ ଗର୍ଭବତୀ ହେଉନଥିଲା। ଆଉ ଯେଉଁଥିପାଇଁ ଏହି ଶୈତାନ ସ୍ୱାମୀଟି ଦ୍ୱିତୀୟ ବିବାହ କରିଥିଲା। ହେଲେ ଦ୍ୱିତୀୟ ସ୍ତ୍ରୀ ପାଖରେ ବି ଛୁଆ ପିଲା ହେଉନଥିଲା। ଆଉ ଶେଷରେ ରାଗିଯାଇ ସବୁ ରାଗ ପ୍ରଥମ ସ୍ତ୍ରୀ ଉପରେ ସୁଝେଇଛି। ଦର୍ଶକ ବନ୍ଧୁ, ହାତ ଗୋଡ଼ ବାନ୍ଧି ଦେଇ ସ୍ତ୍ରୀକୁ ଉଲଗ୍ନ କରି ସ୍ତ୍ରୀ ଦେହରେ ହଳଦୀ ଲଙ୍କାଗୁଣ୍ଡ ମାରି ନିଆଁ ଭିତରକୁ ଠେଲି ଦେଇଛି ଶୈତାନ ସ୍ୱାମୀ। କାଳେ ସ୍ତ୍ରୀ ବଞ୍ଚିଯିବ, ସେଥିପାଇଁ ହାତ ଗୋଡ଼ ବାନ୍ଧିବା ସହିତ ମୁହଁରେ ଗାମୁଛା ପୂରେଇ ଦେଇଥିଲା। ଯେମିତି ଚିତ୍କାର କରିନପାରିବ ସେମିତି ଉପାୟ ଭାବିଥିଲା ଏ ଶୈତାନ ସ୍ୱାମୀ। ଆଉ ବିଲ ମଝିକୁ ଫିଙ୍ଗି ଦେଇ ନିଆଁ ଲଗାଇ ଦେଇଥିଲା। ଆଉ ରାତି ସାରା ନିଆଁରେ ଜଳି ପୋଡ଼ି ଛଟପଟ ହୋଇ ଚାଲି ଯାଇଥିଲା ପ୍ରଥମ ସ୍ତ୍ରୀର ଜୀବନ। ହଁ ଆଜ୍ଞା, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ମଲ୍ହାରବାହାଳ ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଛାତି ଥରା ଘଟଣା। ଦର୍ଶକ ବନ୍ଧୁ, ମୃତ ମହିଳା ଜଣକ ହେଉଛନ୍ତି ଲକ୍ଷ୍ମୀ ସାହୁ। ସେପଟେ ଲକ୍ଷ୍ମୀଙ୍କ ଭାଇ ମେଣ୍ଡିପାଲି ଗାଁର ମୁରଲୀ ସାହୁ ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଅଭିଯୁକ୍ତ ସ୍ୱାମୀ ଯଶୋବନ୍ତ ସାହୁକୁ ଅଟକ ରଖିଛି। ଦର୍ଶକ ବନ୍ଧୁ, ମେଣ୍ଢିପାଲି ଗାଁର ଲକ୍ଷ୍ମୀ ଗତ 26 ବର୍ଷ ତଳେ ଯଶୋବନ୍ତଙ୍କୁ ବିବାହ କରିଥିଲେ। ଦୀର୍ଘ ବର୍ଷର ବୈବାହିକ ଜୀବନ ମଧ୍ୟରେ ଉଭୟଙ୍କର କୌଣସି ପିଲା ଛୁଆ ହେଉନଥିଲା। ଦର୍ଶକ ବନ୍ଧୁ, ଯେତେ ଚେଷ୍ଟା କଲେ ବି ଯଶୋବନ୍ତ ବାପା ହେଇପାରୁନଥିଲେ। ଇତିମଧ୍ୟରେ ଯଶୋବନ୍ତର ବାପା ପ୍ରାଣବନ୍ଧୁଙ୍କର ବି ମୃତ୍ୟୁ ହୋଇଗଲା। ଆଉ ପୁରାପୁରି ଏକା ହେଇଗଲେ ଯଶୋବନ୍ତ। ଆଉ ଶେଷରେ ଲକ୍ଷ୍ମୀଙ୍କ ଉପରେ ପକାଇଥିଲେ ଚାପ। ହେଲେ ଯେତେ ଚେଷ୍ଟା କରିଥିଲେ ବି ଲକ୍ଷ୍ମୀ ହୋଇନଥିଲେ ଗର୍ଭବତୀ। ଶେଷରେ ଯଶୋବନ୍ତ ଦ୍ୱିତୀୟ ବିବାହ ବି କଲେ। ଏବେଳେ ଯଶୋବନ୍ତର ନିର୍ଯାତନାରେ ଅତିଷ୍ଠ ହୋଇ ଗୁରୁବାରୀ କିଛି ମାସ ହେବ ବାପ ଘରକୁ ବି ପଳାଇଥିଲେ। ହେଲେ ଦର୍ଶକ ବନ୍ଧୁ, ଫୁସଲେଇ ଗତ ରବିବାର ରାତିରେ ଗୁରୁବାରୀକୁ ଘରକୁ ଆଣିଥିଲା ଏ ଶୈତାନ ସ୍ୱାମୀ। ଆଉ ପାଟି ଗୋଡ଼ ହାତ ବାନ୍ଧି ଦେହ ସାରା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ବୋଳିଥିଲା। ଆଉ ଦର୍ଶକ ବନ୍ଧୁ, ଶେଷରେ ନିଆଁକୁ ଠେଲି ଦେଇଛି ସ୍ୱାମୀ। ଚାଷ ଜମିରେ କେହି ନିଆଁ ଲଗାଇ ଦେଇଥିବେ ବୋଲି ଭାବି ଗାଁ ଲୋକେ ଏତେ ଗୁରୁତର ସହ ନେଇନଥିଲେ। ଆଉ ଶେଷରେ ସକାଳୁ ସକାଳୁ ମିଳିଥିଲା ଗୁରୁବାରୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ସେପଟେ ଗ୍ରାମବାସୀ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରୁଛନ୍ତି।
ଦୁଇ ପ୍ରାଣୀ ଭିତରେ ଖାଲି ହୁଡ଼ା ବଗଡ଼ା, ଆମେ ଖାଲି ମାରପିଟ ବି ନାହିଁ। ଏଇ ସେଇଟା ମୋ ଘର, ସେଇ ଘର ତଳେ ଗାଈ ବାଛୁରୀ ସବୁ ଯାକ ସେ ଛାଡ଼ିଲା ଆଉ ମୁଁ ଶୋ ଶୋ ଶୋଇଥିଲି ନିଦ୍ରେ। ତାପରେ ସେ ବର ବର ହେଇକିରି ମୋତେ ଗାଈ ବାଛୁରୀ ଯେଉଁ ଛାଡ଼ିଲା, ସମ୍ପା କଟା ଯେଉଁ କଲା, ସେଇ କଥାରେ ମୁଇଁ ମୋ ନିଦ ଭାଙ୍ଗିକିରି ମୁଇଁ ଆସିକିରି ତା ହାତରୁ ବାଡ଼ିଟା ଛଡ଼େଇକିରି ରଖିଲି। ପିଟା ମରା ବି ନାହିଁ, ଖାଣ୍ଟି ଆମେ ପଦେ ପଦେ ଖାଲି ହୁଡ଼ା ବଗଡ଼ା।
Bureau report, Odisha Bhaskar.